ଆସ ପିଲାମାନେ, ବର୍ତ୍ତମାନ ତ୍ରିକୋଣମିତିର ମିଶ୍ର କୋଣର ଅନୁପାତ ସୂତ୍ର ଆମେ ପ୍ରମାଣ କରିବା। ମିଶ୍ର କୋଣ କହିଲେ ମନେକର ଏ ଗୋଟେ କୋଣ, POQ କୋଣଟି ଏ କୋଣ ଏବଂ ROP ବି କୋଣ ଅଟେ। ବର୍ତ୍ତମାନ ଏ ପ୍ଲସ୍ ବି ଏକ ମିଶ୍ର କୋଣ। ଯଦି ଏ ଓ ବି ଦୁଇଟି ପରିବର୍ତ୍ତନଶୀଳ ହୁଏ, ତେଣୁ ଏ ପ୍ଲସ୍ ବି ର ମୂଲ୍ୟ ଭିନ୍ନ ଭିନ୍ନ ଆସିବ। ସେଥିମଧ୍ୟରୁ ଆମେ କେତୋଟି ନିର୍ଦ୍ଦିଷ୍ଟ ସୂତ୍ର ବାହାର କରିବା। ବର୍ତ୍ତମାନ ଏଥିମଧ୍ୟରୁ ସାଇନ୍ ଏ ପ୍ଲସ୍ ବି ସୂତ୍ରଟି sine A into cos B plus cos A into sine B ହେବ। କେମିତି ହେବ, ତାହା ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ବର୍ତ୍ତମାନ ପି ବିନ୍ଦୁରୁ କ୍ୟୁ ପ୍ରତି ଏକ ଲମ୍ବ ଅଙ୍କନ କର। ସେହିପରି ଆର୍ ବିନ୍ଦୁରୁ ପି ପ୍ରତି ଲମ୍ବ ଅଙ୍କନ କର। ଓ ପି ପ୍ରତି ଲମ୍ବ ଅଙ୍କନ ହେଲା। ଅର୍ଥାତ୍ RP perpendicular to OP ଏବଂ PQ perpendicular to OQ ଏବଂ ଆଉ ଗୋଟେ RS perpendicular to OQ, RS perpendicular to OQ। ଆଉ ଗୋଟେ ଅଙ୍କନ, PT perpendicular to PT perpendicular to RS, PT perpendicular to RS। 90 degree, 90 degree, 90 degree, ଏଟା 90 ଡିଗ୍ରୀ। ବର୍ତ୍ତମାନ ଏତିକି ଅଙ୍କନ ନ କଲେ ପ୍ରମାଣଟା ଆମେ କରିପାରିବା ନାହିଁ। ବର୍ତ୍ତମାନ ଦେଖିବା, ଯେହେତୁ ଟି କୋଣ 90 ଡିଗ୍ରୀ, ଏସ୍ କୋଣ 90 ଡିଗ୍ରୀ, କ୍ୟୁ କୋଣ 90 ଡିଗ୍ରୀ, ତେଣୁ ପି କୋଣ TPQ କୋଣ 90 ଡିଗ୍ରୀ ହେବ। TPQ କୋଣ 90 ଡିଗ୍ରୀ। ବନ୍ଦ କରି। STPQ ଏକ ଆୟତ ଚିତ୍ର, ତେଣୁ TS is equal to PQ, TS is equal to PQ ହବ। ବର୍ତ୍ତମାନ ଦେଖିବା, ଯେହେତୁ ଟିପି ଏବଂ SQ ଆୟତ କ୍ଷେତ୍ରର ବିପରୀତ ବାହୁ, ତେଣୁ TP parallel to OQ, TP parallel to OQ। ତେଣୁ QOP କୋଣ is equal to TPO କୋଣ, ଅର୍ଥାତ୍ ଏଇଟା ଏ କୋଣ, ଏକାନ୍ତର କୋଣ। TPO କୋଣ is equal to POQ କୋଣ, ଏକାନ୍ତର କୋଣ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଦ୍ୱୟ ପରସ୍ପର ସମାନ। ସେହିପରି ମନେକର ଏ କୋଣଟି ଏକ୍ସ, ଅର୍ଥାତ୍ A plus X is equal to 2 plus X is equal to 90 degree, 90 degree। ଅର୍ଥାତ୍ ଏକ୍ସ ଏକ୍ସ କୁ ଦିପଟୁ କାଟିଦେଲେ ଟୁ କୋଣଟା ଏ କୋଣ ସଙ୍ଗେ ସମାନ, ଟୁ କୋଣଟା ଏ କୋଣ ସଙ୍ଗେ ସମାନ, ଅର୍ଥାତ୍ ଏ କୋଣର ପରିମାଣ ହବ ଏ ଡିଗ୍ରୀ। ଅର୍ଥାତ୍ TRP କୋଣ ଇକ୍ୱାଲ ଟୁ ଏ କୋଣ ସଙ୍ଗେ ସମାନ, TRP କୋଣ ଏ କୋଣ ସଙ୍ଗେ ସମାନ। ବର୍ତ୍ତମାନ ଆମେ ପ୍ରମାଣ କରିବା sin A plus B is equal to sin A into cos B plus cos A sin B।
ତେବେ ଆସ ଦେଖିବା, sine A plus B is equal to sine ଅନୁପାତ। ସାଇନ୍ ଅନୁପାତ କହିଲେ ଆମେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଅର୍ଥାତ୍ ଅପୋଜିଟ୍ ସାଇଡ୍ ଅପନ୍ ହାଇପୋଟେନସ୍। ଅର୍ଥାତ୍ ଦେଖ, ଏ ପ୍ଲସ୍ ବି କୋଣ, ଏଇ କୋଣ, ୟାର ସାଇନ୍ ଅନୁପାତ। ସାଇନ୍ ଅନୁପାତର ସମ୍ମୁଖୀନ ବାହୁ ହେଲା RS by OR। ତେଣୁ ସାଇନ୍ ଏ ପ୍ଲସ୍ ବି ହେଲା RS by OR। RS, ଏଇଟା ହେଲା RS। ଦେଖ, sine A plus B, ଏଇ କୋଣର ସାଇନ୍ ଅନୁପାତ। ସାଇନ୍ ଅନୁପାତ ହେଲା ସମ୍ମୁଖୀନ ବାହୁ। ସମ୍ମୁଖୀନ ବାହୁ ହେଲା RS Bai କର୍ଣ୍ଣ ବା opposite side by hypotenuse, RS by OR। ତେଣୁ ଏଠି ଆମେ ପାଇଲେ sine A plus B equal to RS by OR। RS, ଆମେ RS କୁ ଭାଙ୍ଗି ଦେଇପାରିବା ST plus TR। RS is equal to ST plus TR। ST is equal to PQ। ଆମେ ସେଠି ପ୍ରମାଣ କରିଛନ୍ତି, ସେଟା ଏକ STPQ ଆୟତକ୍ଷେତ୍ର। ତେଣୁ ST is equal to PQ। ତେଣୁ ST ଜାଗାରେ ଆମେ ରିପ୍ଲେସ୍ କଲେ PQ plus TR by OR। ଭଗ୍ନାଂଶ ମନେକର 2 plus 2 plus 3 by 5 is equal to 2 by 5 plus 3 by 5. Similarly, you can split it into PQ by OR plus TR by OR. PQ by OR plus TR by OR. ବର୍ତ୍ତମାନ ଦେଖିବା ଏଇଠି ଏକ କେମିତି ଆମେ ଆସିବା ସାଇନ୍ ଥିଟାକୁ। PQ by OR, PQ by OR, ଏ ଅନୁପାତରେ କିଛି ସମ୍ପର୍କ ନାହିଁ। କୌଣସି ସମକୋଣୀ ତ୍ରିଭୁଜ ସହିତ PQ ଆଉ OR ର ସମ୍ପର୍କ ନାହିଁ। ତେଣୁ ଆମେ ଏ ଦୁଇଟାକୁ ସମ୍ପର୍କିତ କରିବା ପାଇଁ ଆମେ ଆଉ ଏକ ବାହୁର ସାହାଯ୍ୟ ନେବା। ଯେମିତି ଏକ ବାହାଘରର ଠିକ୍ କରିବା ପାଇଁ ମଧ୍ୟସ୍ଥିର ଆବଶ୍ୟକତା ହେଇଥାଏ, ସେହିପରି ଏ OR ଆଉ PQ କୁ ରିଲେଟେଡ୍ କରିବା ପାଇଁ ଏଠି ମଧ୍ୟସ୍ଥି ସାଜିବ OP। OP OR ସହିତ ସମ୍ପୃକ୍ତ, OP PQ ସହିତ ସମ୍ପୃକ୍ତ। ତେଣୁ ଆମେ ଏଇଟାକୁ PQ by OR କୁ ଆମେ କରିବା PQ by OP into OP by OR। ତେଣୁ ଆମେ ଯଦି ଏଟାକୁ OR OP OP cancel କରିଦେଲେ ଆମେ ସେଇ ପାଉଛନ୍ତି PQ by OR। ତେଣୁ PQ by OR କୁ ଆମେ ଏକ ତାକୁ ସ୍ପ୍ଲିଟ୍ କରିକି ସେଠି ଗୋଟିଏ ବାହୁ ନେବା OP। ତେଣୁ PQ by OP into OP by OR କରିଦେଲେ। ସେହିପରି TR ଆଉ OR, TR ଆଉ ରହିଲା OR, ୟା ଭିତରେ କିଛି ସମ୍ପର୍କ ନାହିଁ, no relation. TR with OR, there is no relation. ତେଣୁ ଆମେ କ'ଣ କରିବା? ଏମିତି ଏକ ବାହୁ ନେବା, side that is related with TR and OR, that is equal to RP. RP is related with TR, RP is related with OR. RP ଟା OR ସହିତ ସମ୍ପୃକ୍ତ ଏବଂ TR ସହିତ ସମ୍ପୃକ୍ତ। ତେଣୁ ଆମେ କ'ଣ କଲେ ଏଟାକୁ? ତେଣୁ TR by RP into RP by OR କରିଦେଲେ। ବର୍ତ୍ତମାନ ଦେଖିବା PQ by OP, ଏଟା କାହାର ଅନୁପାତ? PQ by OP, PQ by OP, ଏଟା ହେଲା PQ by OP। PQ ଟା ଆମେ AB ଆଙ୍ଗଲରୁ ଦେଖିଲେ ଏ କୋଣର ସମ୍ମୁଖୀନ ବାହୁ, ଏ କୋଣର ସମ୍ମୁଖୀନ ବାହୁ PQ ଏବଂ କର୍ଣ୍ଣ OP। ତେଣୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ବା opposite side upon hypotenuse is equal to sine, is equal to sine. ତେଣୁ ସାଇନ୍ କ'ଣ, କୋଉ କୋଣର ନା ସାଇନ୍ ଏ କୋଣର। ଏ କୋଣର ସମ୍ମୁଖୀନ ବାହୁ ହେଉଛି ଆମର PQ। ତେଣୁ ଏଟା ହେଇଗଲା ସାଇନ୍ ଏ।
ସେହିପରି ଯଦି ଦେଖିବା OP by OR, OP by OR, OP by OR, ଏଠି ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ଆସିଲା POR। POR ସମକୋଣୀ ତ୍ରିଭୁଜର OP ହେଲା ବି କୋଣର ସଂଲଗ୍ନ ବାହୁ, OR କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ ବା adjacent side upon hypotenuse is equal to cos। ତେଣୁ ଏଟା କୋଉ କୋଣର ନା ବି କୋଣର। ବି କୋଣର ଅପୋଜିଟ ସାଇଡ, ବି କୋଣର ଅପୋଜିଟ ସାଇଡ OP ଏବଂ ହାଇପୋଟେନସ୍ OR। ତେଣୁ ଆସିଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ ହେଲା କସ୍। ତେଣୁ କସ୍ କୋଉ କୋଣ ନା ବି କୋଣ। ବି କୋଣର କସ୍, ଅର୍ଥାତ୍ ବି କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ ହେଲା OP by OR plus TR by RP। ଦେଖିବା TR, TR, TR ଏ କୋଣର ସଂଲଗ୍ନ ବାହୁ। TR ହେଲା ଏ କୋଣର ସଂଲଗ୍ନ ବାହୁ, RP ହେଲା କର୍ଣ୍ଣ। ତେଣୁ ସଂଲଗ୍ନ ବାହୁ ବାଇ କର୍ଣ୍ଣ ବା adjacent side upon hypotenuse is equal to cos ratio of angle A, cos ratio of angle A, that is cos A, that is equal to cos A। ହେଲା TR by RP ଗଲା, RP by OR, RP by OR, RP by OR ହେଲା TR by RP। RP ହେଲା ସମ୍ମୁଖୀନ ବାହୁ କାହାର? ବି କୋଣର। ବି କୋଣର ସମ୍ମୁଖୀନ ବାହୁ ବା ଅପୋଜିଟ ସାଇଡ ବାଇ OR ହେଲା କର୍ଣ୍ଣ। ତେଣୁ ସାଇନ୍ ବି, ତେଣୁ ସାଇନ୍ ଅନୁପାତ ବି କୋଣର, ବି କୋଣର ସାଇନ୍ ଅନୁପାତ ହେଉଛି RP by OR। ବି କୋଣର ସାଇନ୍ ଅନୁପାତ ହେଲା RP by OR। Hence sin A plus B is equal to sin A into cos B plus cos A